ମୁଁ ଜାଣେ ତୁ ଗୋଟେ ଯାରଜ ଛୁଆ। ଆମେ ସବୁ ଯାତ୍ରା ମାଲିକମାନଙ୍କୁ ଅନୁରୋଧ କରୁଛୁ, ଏଇ ଦୁଇଟା ରାଣ୍ଡିକୁ ତୁରନ୍ତ ଯାତ୍ରାରୁ ବ୍ୟାନ୍ କରାଯାଉ। ହାଏ, ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସବୁଦିନ ମୋ ସାଙ୍ଗରେ, ମୋ ସହିତ ମୋ ପରିବାର ହେଇକି ଠିଆ ହେଇଥିବାରୁ ମୁଁ ଆଜି ବହୁତ ଖୁସି। ଆଜି ଏମିତି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋସିଆଲ ମିଡ଼ିଆରେ ଏଇ ରାଣ୍ଡିମାନଙ୍କର ଭିଡ଼ିଓ ଦେଖି ଦେଖି ବିରକ୍ତ ହେଇସାରିଲି, ବାଧ୍ୟ ହେଲି ଭିଡ଼ିଓଟା ବନେଇବାକୁ। ଏଇ ଯେଉଁ ଭାଷା ସବୁ ବ୍ୟବହାର କରୁଛନ୍ତି, ବା ଖାଲି ମୁଁ ନୁହେଁ, ମୋତେ ଲାଗୁଛି ବହୁତ ଦର୍ଶକମାନେ ମଧ୍ୟ ବିରକ୍ତ ହେଇସାରିଲେଣି। ଆଉ ଏସବୁ ଯାହା ବି କହୁଛନ୍ତି ମୋବାଇଲ ଭିତରେ ସୀମିତ ହେଇକି ରହିଥାନ୍ତା କି? ବାଧ୍ୟ ହେଲି ଭିଡ଼ିଓଟି ବନେଇବା ପାଇଁ। କେତୋଟି କେତୋଟି ରାଣ୍ଡି ଅଛନ୍ତି, ସବୁବେଳେ ଦି ଅକ୍ଷରୀ ଛଡ଼ା ଆଉ କିଛି ବି କହିଲେନି, ସବୁବେଳେ ଦି ଅକ୍ଷରୀ ହିଁ କହୁଛନ୍ତି। ରାଣୀ ଦିଦି ବା ରାଣୀ ପଣ୍ଡା ଆଉ ଭାଷା କହିବେନି ବୋଲି ମଧ୍ୟ ସ୍ୱୀକାର କଲେ।
ଆପଣମାନଙ୍କର କଥା ରଖି ମୁଁ ଭାଷା କହୁନି। ଏମିତିରେ ବି ଆଗରୁ ବି ମୁଁ କହିଛି ଯେ ରାଣୀ ପଣ୍ଡାକୁ ଭାଷା କହିବା ପାଇଁ କୌଣସି ଇଣ୍ଟରେଷ୍ଟ ନାହିଁ। ରାଣୀ ପଣ୍ଡା ବି ଏତେ ଅଭଦ୍ର ନୁହଁ, ଏତେ ଅସଭ୍ୟ ନୁହଁ।
ରାଣୀ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଡେରିରେ ହଉ ବରଂ ସ୍ୱୀକାର କରିଛନ୍ତି ଆଉ କହିବେନି ବୋଲି କହିଛନ୍ତି, ସେଇଟା ହିଁ ବହୁତ ବଡ଼ କଥା। କିନ୍ତୁ ଆଉ ଏଇ ଦି ରାଣ୍ଡି ରହିଲେ, ନିଶା ମହାରଣା ଆଉ ରାଣୀ ପ୍ରିୟଦର୍ଶିନୀ, ଏମାନେ ସମାଜକୁ କଳୁଷିତ କରିସାରିଲେଣି। ଏହାର ମୁଖ୍ୟ କାରଣ ହେଉଛି ଯାତ୍ରା ପାର୍ଟିର ମାଲିକମାନେ, ଯାତ୍ରା ପାର୍ଟିର ମାଲିକ ଏବଂ ଯେଉଁ ଜାଗାରେ ଯାତ୍ରା ବା ପ୍ରୋଗ୍ରାମ କରାଯାଉଛି, ଯେଉଁମାନେ ପ୍ରୋଗ୍ରାମରେ ଡାକୁଛନ୍ତି, ଇନଭାଇଟ୍ କରୁଛନ୍ତି, ସେଇମାନଙ୍କୁ ମୁଁ କହୁଛି, ଦୟାକରି ଏମାନଙ୍କୁ, ଏଇ ଦି ରାଣ୍ଡିକୁ ଆଉ ଡାକନ୍ତୁ ନାହିଁ। ଏମାନଙ୍କର ଚାଲିଚଳଣି ବା ଏମାନଙ୍କର ଯେଉଁ ଅଶ୍ଳୀଳ ନୃତ୍ୟ ଦେଖି ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଇସାରିଲେଣି। ଆଉ ଆଗକୁ ମଧ୍ୟ ବହୁତ କିଛି ଅପରାଧ ହେବାର ସମ୍ଭାବନା ମଧ୍ୟ ଅଛି। ଆରେ, ସୋସିଆଲ ମିଡ଼ିଆ ବା ରାଜରାସ୍ତାରେ ସବୁ ଏମିତି ହେଉଛନ୍ତି, ତାହେଲେ ଷ୍ଟେଜରେ କ'ଣ ହେଉଥିବେ? ମୁଁ ଏମାନଙ୍କ ଯାତ୍ରା ତ କେବେ ଦେଖିନି, ତଥାପି ମୁଁ ଅନୁମାନ କରିପାରୁଛି ଏମାନେ ଯାତ୍ରାରେ କ'ଣ ହେଉଥିବେ। ବାକି ରହିଲା ସୋସିଆଲ ମିଡ଼ିଆ। ଆଲୋ ହେ ରାଣ୍ଡି, ସୋସିଆଲ ମିଡ଼ିଆରେ ଭାଷା କାହିଁ ପ୍ରୟୋଗ କରୁଛୁ? ନାଇଁ ନାଇଁ, ଭାଷା କାହିଁ ପ୍ରୟୋଗ କରୁଛୁ? ତୁ ତୋ ବାପାର ପରିଚୟ ଜାଣିଛୁ ନା? ହଁ, ମୁଁ କହୁଛି, ତୋ ବାପାର ପରିଚୟ ଜାଣିଛୁ ନା? କାହିଁକି ନା ମୁଁ ଜାଣେ ତୁ ଗୋଟେ ଯାରଜ ଛୁଆ, ଯାରଜ ଝିଅ। ତୋ ମା ଜାଣିଥିଲା ତୁ ଯାରଜ ସନ୍ତାନ, ସେଇଥିପାଇଁ ତୋତେ ରାସ୍ତା କଡ଼ରେ ଶୁଆଇ ରଖି ପଳେଇଗଲା। ତୁ ସତରେ ଗୋଟେ ଯାରଜ ଝିଅ, ଯାରଜ ରାଣ୍ଡି, ଯାହାର କି ସାଧାରଣ ନଲେଜ ଟିକେ ନାହିଁ। ଛି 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 ଛି। ବାକି ରହିଲା ରାଣୀ ପ୍ରିୟଦର୍ଶିନୀ, ମୁହଁ ତ ଘୁଷୁରୀ। ଘୁଷୁରୀ କ'ଣ ଆଉ କଦଳୀ ଖାଇବ ନା? ସେ ପଙ୍କରେ ପଚା ଦୁର୍ଗନ୍ଧ ହେଉଥିବା ଜିନିଷକୁ ଯିବ ନା। ଦେଖନ୍ତୁ ସେ ମିଡ଼ିଆ ସାମ୍ନାରେ କ'ଣ ହେଉଛି।
ଆରେ ମା ଡ୍ୟାସ୍ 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 ପେଚା ମୁଆଁ ରୁଷ୍ଟର ତ ମା।
ଆରେ ମିଡ଼ିଆ ଭାଇମାନେ, ତମମାନଙ୍କର ତ ଟିକେ ସାଧାରଣ ଜ୍ଞାନ ରହିବା ଦରକାର। ତମେ ଏସବୁ ଦେଖେଇକି କ'ଣ ପ୍ରୁଭ୍ କରିବାକୁ ଚାହୁଁଛ? ନାଇଁ ନାଇଁ, କ'ଣ ପ୍ରୁଭ୍ କରିବାକୁ ଚାହୁଁଛ କୁହ? ଧନ୍ୟ ତମ ସାମ୍ବାଦିକତା। ସିଏ ଓଡ଼ିଶାର ଏମିତି କିଏ କି? ଓଡ଼ିଶାରେ ସିଏ ଏମିତି କିଏ କି ଯାହାକୁ ହଜାରେ ମିଡ଼ିଆବାଲା ସାମ୍ନା କରିକି ତା ପାଖରୁ ବାଇଟ୍ ନେଉଛ? ଆମେ ଚାହୁଁଛୁ, ଆମେ ବିରୋଧ କରୁଛୁ, ଭାଷା ବନ୍ଦ କରାଯାଉ। ତମେ ମାନେ ଶଳା ଶସ୍ତା ମିଡ଼ିଆ କେତେଜଣ ସେଇ ଭାଷା ପ୍ରୟୋଗ କରିବାରେ ତାଙ୍କୁ ସାହାଯ୍ୟ କରୁଛ। ଅଲଜ୍ୟା, ଦୁନିଆ ଭାଷା କହିବାରେ ତାକୁ ସହଯୋଗ କରୁଛ। ସିଏ ଯେତିକି ଦାୟୀ, ତମେମାନେ ମଧ୍ୟ ସେତିକି ଦାୟୀ ସମାଜକୁ କଳୁଷିତ କରିବାରେ। ଆମେ ସବୁ ଯାତ୍ରା ମାଲିକମାନଙ୍କୁ ଅନୁରୋଧ କରୁଛୁ, ଏଇ ଦୁଇଟା ରାଣ୍ଡିକୁ ତୁରନ୍ତ ଯାତ୍ରାରୁ ବ୍ୟାନ୍ କରାଯାଉ। ସୋସିଆଲ ମିଡ଼ିଆ କାହା ବାପ ଧନ ନୁହେଁ କି ବାପର ଖଳା ନୁହେଁ, ଯାହା ଇଚ୍ଛା ମନକୁ ଆସିବ କହିଯିବ। ମଣିଷ ଜନ୍ମ ଯଦି ହେଇଛ, ମଣିଷ ଜନ୍ମ ଯଦି ହେଇଛ, ସୁଧୁରିବାକୁ ଚେଷ୍ଟା କର। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।